नमस्कारः।
ମେଡ଼ିସିନ ହେଉ, ଡାକ ମୁନିଷି ହେଉ କିମ୍ବା ରାଣ୍ଡିପୁଅ ଅନନ୍ତା ହେଉ, ଧୁଲିଆ ବାବା ହେଉ, ଏଇସବୁ ଗପ ଗୁଡ଼ିକ, ଏଇସବୁ ଗୋଟିଏ ଗୋଟିଏ ଗପ, ଯେଉଁ ଗପ ଗୁଡ଼ିକୁ ଫକୀରମୋହନ ସେନାପତି ରଚନା କରିଥିଲେ। ତ ଏଇଠି ଦେଖାଯାଇଛି ସ୍ୱତନ୍ତ୍ର ଚିହ୍ନରେ ଫକୀରମୋହନ ସେନାପତିଙ୍କ କିଛି ଗପକୁ। କ'ଣ ଏଇ ଗପ ଗୁଡ଼ିକ ଅଧୁନା ନାମ ବର୍ତ୍ତମାନ, ଅପି ଅର୍ଥ ହେଉଛି ମଧ୍ୟ, ଜୀବିତା ଇବ ଅନୁଭୂୟତେ, ଜୀବିତା ନାମ ବଞ୍ଚି ରହିଲା ଭଳି ଅନୁଭବ ହେଉଛି। ତ କ'ଣ କ'ଣ ଗପ ଗୁଡ଼ିକ ତାହା? ପେଣ୍ଟେଡ୍ ମେଡିସିନ, ଡାକ ମୁନିଷି, ଧୁଲିଆ ବାବା, ଏଇସବୁ ଗପ ଗୁଡ଼ିକ ବର୍ତ୍ତମାନ ସମୟରେ ମଧ୍ୟ ବଞ୍ଚିଥିଲା ଭଳି, ଜୀବିତ ଥିଲା ଭଳି ଅନୁଭବ ହେଉଛି। ତାଙ୍କ ଉପନ୍ୟାସ ବିଷୟରେ ଏଠି ଦେଖିବା। 6 ମାଣ 8 ଗୁଣ୍ଠ ଉପନ୍ୟାସ ଅତୀବ ଲୋକପ୍ରିୟ। ତ କ'ଣ କହିଛି ଏଇଠି ନା 6 ମାଣ 8 ଗୁଣ୍ଠ ଯେଉଁ ଉପନ୍ୟାସ ରହିଛି ଫକୀରମୋହନଙ୍କର, ସେଇ 6 ମାଣ 8 ଗୁଣ୍ଠ ଉପନ୍ୟାସଟି ଅତ୍ୟନ୍ତ ଲୋକପ୍ରିୟ ଅଟେ। ସହ ଅପି ଲଛମା, ମାମୁଁ, ପ୍ରାୟଶ୍ଚିତ ଇତି ଉପନ୍ୟାସାନାଂ ରଚୟିତା। ତାଙ୍କ ଉପନ୍ୟାସ ଗୁଡ଼ିକ କ'ଣ କ'ଣ ଅଟେ? 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ, ଏଇସବୁ ହେଉଛି ତାଙ୍କର ଉପନ୍ୟାସ। ଓଡ଼ିଆ ଭାଷାୟାः ସୁରକ୍ଷାର୍ଥं ସହ ସେନାପତି ରୂପେଣ କାର୍ଯ୍ୟಂ କୃତବାନ। କ'ଣ କହିଛି? ବର୍ତ୍ତମାନ ସମୟରେ ଓଡ଼ିଆ ଭାଷାର ରକ୍ଷା ନିମନ୍ତେ ବା ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ସେ ସେନାପତି ରୂପରେ କାମ କରିଥିଲେ। ଓଡ଼ିଆ ଭାଷାୟାः, ଏଇଟା ହେଉଛି ଷଷ୍ଠୀ ବିଭକ୍ତି ଶବ୍ଦ। ତସ୍ୟ ନିଷ୍ଠାପର ନେତୃତ୍ୱେନ ଓଡ଼ିଆ ଭାଷା ସ୍ୱମର୍ଯ୍ୟାଦାಂ ପ୍ରାପ୍ତବତୀ। ସେ ଯେଉଁ ନିଷ୍ଠାର ସହିତ ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ କାମ କରିଥିଲେ, ତାଙ୍କର ନିଷ୍ଠାପର ନେତୃତ୍ୱ ଓଡ଼ିଆ ଭାଷାକୁ ନିଜର ସମ୍ମାନ ପ୍ରଦାନ କରିଥିଲା। କ'ଣ କହିଛି? ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ସେ ଯେଉଁ ସେନାପତି ଭଳି କାମ କରିଥିଲେ, ଯାହାଫଳରେ ଓଡ଼ିଆ ଭାଷା ନିଜର ସମ୍ମାନକୁ ପାଇଥିଲା। ଅତଃ ଉତ୍କଳୀୟାଃ ତମ୍ ସେନାପତି ଇତି କଥୟନ୍ତି। ତେଣୁ କ'ଣ କୁହାଯାଇଛି ନା କାହିଁକି ତାଙ୍କୁ ସେନାପତି ବୋଲି କୁହାଯାଇଛି? ତାଙ୍କର ତ ପିଲାଦିନ ନାମ ଫକୀରମୋହନ ଥିଲା। ତ ପୂର୍ବରୁ ବ୍ୟାସକବି ମିଳିବ, ବ୍ୟାସକବି କାହିଁକି ତାଙ୍କୁ କୁହାଯାଇଥିଲା ଜାଣିଲେ? କାହିଁକି ନା ଯେହେତୁ ସେ ଓଡ଼ିଆ ରାମାୟଣ ମହାଭାରତକୁ ବା ଓଡ଼ିଆରେ ଅନୁବାଦ କରିଥିଲେ ସଂସ୍କୃତ ରାମାୟଣ ମହାଭାରତକୁ। ସେହିପରି ସେନାପତି ପଦ, ସେନାପତି ବୋଲି ଆଖ୍ୟା କାହିଁକି ମିଳିଥିଲା? ଯେହେତୁ ସେ ସେନାପତି ପରି ଓଡ଼ିଆ ଭାଷାକୁ ରକ୍ଷା କରିଥିଲେ, ଏଣୁ ତାଙ୍କୁ ସେନାପତି ବୋଲି ମଧ୍ୟ ଆଖ୍ୟା ଦିଆଯାଇଛି। ଅତଃ ଉତ୍କଳୀୟ ତମ୍, ଏଣୁ ଉତ୍କଳୀୟମାନେ ତାଙ୍କୁ ସେନାପତି ବୋଲି କହୁଥିଲେ ବା କହିଛନ୍ତି। 1918 ମିତେ ବର୍ଷେ ସହ ରଜ ସଂକ୍ରାନ୍ତି ଦିବସେ ଦିବଙ୍ଗତ। ଦିବଙ୍ଗତ ଅର୍ଥ ହେଉଛି ମୃତ୍ୟୁ। ତ କ'ଣ କହିଛି ନା 1918 ମସିହାରେ ରଜ ସଂକ୍ରାନ୍ତି ଦିନ ସେ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ଉତ୍କଳୀୟାନାಂ ସମୀପେ ସହ ଚିରସ୍ମରଣୀୟ ସଞ୍ଜାତ। ତା ସହ ସେ କ'ଣ ହୋଇଛନ୍ତି? ଉତ୍କଳୀୟମାନଙ୍କ ନିକଟରେ, ଉତ୍କଳୀୟ ନାମ ଓଡ଼ିଶାବାସୀଙ୍କ ନିକଟରେ ସେ ଚିରସ୍ମରଣୀୟ ହୋଇ ରହିଯାଇଛନ୍ତି। ସଞ୍ଜାତ ଅର୍ଥ ହେଉଛି ଚିରସ୍ମରଣୀୟ ହୋଇଗଲେ। ଅଧୁନା ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରେ ତସ୍ୟ ସ୍ମୃତିପୀଠं ଶୋଭତେ। ଅଧୁନା ନାମ ବର୍ତ୍ତମାନ, ବାଲେଶ୍ୱରସ୍ୟ ମଲ୍ଲିକାଶପୁରେ, ବର୍ତ୍ତମାନ ସମୟରେ ବାଲେଶ୍ୱରର ମଲ୍ଲିକାଶପୁରଠାରେ ତାଙ୍କର ସ୍ମୃତିପୀଠ ଶୋଭା ପାଉଛି। କେଉଁଠାରେ ତାଙ୍କ ସ୍ମୃତିପୀଠ ଶୋଭା ପାଉଛି ନା ବାଲେଶ୍ୱରର ମଲ୍ଲିକାଶପୁରଠାରେ ତାଙ୍କର ସ୍ମୃତିପୀଠ ଶୋଭା ପାଉଛି। ତତ୍ର ପ୍ରତିବର୍ଷं ତସ୍ୟ ଜନ୍ମଦିନସ୍ୟ ପାଳनं ଭବତି। ଏବଂ ସେଠାରେ ପ୍ରତ୍ୟେକ ବର୍ଷ, ସେଠି ପ୍ରତ୍ୟେକ ବର୍ଷ ତାଙ୍କର ଜନ୍ମଦିନ ମଧ୍ୟ ପାଳନ କରାଯାଉଛି। ବାଲେଶ୍ୱରେ ତସ୍ୟ ନାମ୍ନା ଏକଃ ବିଶ୍ୱବିଦ୍ୟାଳୟ ସ୍ଥାପିତ ଅସ୍ତି। ଏବଂ ବାଲେଶ୍ୱରରେ ମଧ୍ୟ ତାଙ୍କ ନାଁରେ ଏକ ବିଶ୍ୱବିଦ୍ୟାଳୟ ମଧ୍ୟ ସ୍ଥାପନ କରାଯାଇଛି। ତ ଇଏ ଥିଲା ଆଜିର ଆମର ବିଷୟ ବ୍ୟାସକବି ଫକୀରମୋହନ। ଆଶା କରୁଛି ଆପଣ ସମସ୍ତଙ୍କୁ ବୁଝା ପଡ଼ିଥିବ। ତ ପୁଣି ଥରେ ବିଷୟଟିକୁ ସର୍ଟକଟ୍ରେ କହୁଛି। ସଂସ୍କୃତ ମହାଭାରତ ରଚୟିତା ବ୍ୟାସଦେବ ଅଟନ୍ତି ଏବଂ ଓଡ଼ିଆ ଭାଷାରେ ସେଇ ମହାଭାରତକୁ ଫକୀରମୋହନ ଅନୁବାଦ କରିଥିବାରୁ ତାଙ୍କୁ ବ୍ୟାସକବି ବୋଲି କୁହାଯାଇଛି। ସେ ଓଡ଼ିଆ ଭାଷାରେ ଅନେକ ଗୁଡ଼ିଏ ରାମାୟଣ, ମହାଭାରତ ଆଦିର ଅନୁବାଦ କରିବା ସହିତ ଓଡ଼ିଆର ସେ ପ୍ରଥମ ଗାଳ୍ପିକ ଉପନ୍ୟାସକାର ରୂପରେ ମଧ୍ୟ ପରିଚିତ ଅଟନ୍ତି ଏବଂ ସେ ନିଜ ବୁଦ୍ଧି ଦ୍ୱାରା ଅନେକ ଜନହିତକର କାର୍ଯ୍ୟ ମଧ୍ୟ କରିଛନ୍ତି ଏବଂ ସେ ଓଡ଼ିଆର ବା ଓଡ଼ିଶାର ଓଡ଼ିଆ ଭାଷାର ରକ୍ଷକ ରୂପରେ ମଧ୍ୟ ପରିଚିତ ଅଟନ୍ତି। ସେ ମକର ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ ଏବଂ ରଜ ସଂକ୍ରାନ୍ତିରେ ମୃତ୍ୟୁବରଣ କରିଥିଲେ। ତ ଇଏ ଥିଲା ଆମେ ଆଜି ଫକୀରମୋହନ ସେନାପତିଙ୍କର ଜୀବନୀ। ଆଶା କରୁଛି ଫକୀରମୋହନ ସେନାପତିଙ୍କ ବିଷୟଟି ଆପଣମାନଙ୍କୁ ବୁଝା ପଡ଼ୁଥିବ। ଯଦି କାହାର କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସ ଅଥବା ମୋତେ ଏ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ।
ଏ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।